ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦୀପାବଳି ପୂର୍ବରୁ କ'ଣ ସେ 10ଟି ଜିନିଷ ରହିଛି ଯାହାକୁ ଦୀପାବଳି ପୂର୍ବରୁ ଘରୁ ବାହାର କରିଦେବା ଦରକାର, ନଚେତ୍ ଆପଣଙ୍କ ଗୃହକୁ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିବ। ଫ୍ରେଣ୍ଡସ୍, ଘରେ କ'ଣ ରଖିବା ଦରକାର ଆଉ କ'ଣ ରଖିବା ନାହିଁ ଏହା ଜାଣିବା ଆପଣଙ୍କ ପାଇଁ ବହୁତ ହିଁ ଜରୁରୀ ହୋଇଥାଏ। କେତେଥର ଗୋଟିଏ ଛୋଟ ଭୁଲ ଦ୍ୱାରା ବ୍ୟକ୍ତିର ଭାଗ୍ୟ ଖରାପ ହୋଇଯାଇଥାଏ ଆଉ ତାକୁ କେତେ ପ୍ରକାରର ସମସ୍ୟାର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ପୂର୍ବରୁ ଯଦି କିଛି ଜିନିଷକୁ ଘର ଆଉ ଆପଣଙ୍କ ଦୋକାନରୁ ବାହାର କରିଦିଆଯିବ ତ ମନୁଷ୍ୟର ଦୁର୍ଭାଗ୍ୟ ଆଉ ଦରିଦ୍ରତା ସବୁଦିନ ପାଇଁ ସମାପ୍ତ ହୋଇଯିବ ଆଉ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘରେ ନିବେଶ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏମିତି କଣ ସେ 10ଟି ଜିନିଷ ରହିଛି ଯାହାକୁ ଆପଣଙ୍କୁ ଦୀପାବଳି ପୂର୍ବରୁ ଘରୁ ବାହାରକୁ ବାହାରି କରିଦେବା ନିହାତି ଆବଶ୍ୟକ ହୋଇଥାଏ, ଯେଉଁଦ୍ୱାରା ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କର ଘରକୁ ନିଶ୍ଚିନ୍ତ ଭାବେ ଆସିବେ। ଏହା ପୂର୍ବରୁ ଏ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ପ୍ରଥମରେ ରହିଛି ଦେବୀ ଦେବତାଙ୍କର ଚିରା ଫଟୋ ବା ଅଧଭଙ୍ଗା ମୂର୍ତ୍ତି ଘରେ ରଖିବା ଭଲ ନୁହଁ। ଏହା ଟଙ୍କା ଲସ୍ର ମୁଖ୍ୟ କାରଣ ବନିଯାଇଥାଏ। ଏପରି ଫଟୋ ବା ମୂର୍ତ୍ତିକୁ ଆପଣ କେଉଁ ବି ଜଳାଶୟରେ ପ୍ରବାହିତ କରିଦିଅନ୍ତୁ। ଦ୍ୱିତୀୟରେ ରହିଛି ପୁରୁଣା ଓ ଚିରା କପଡ଼ା। ପ୍ରାୟ ଲୋକଙ୍କ ଘରେ ଫଟା ଚିରା କପଡ଼ା ବହୁତ ହିଁ ଅଧିକ ଦେଖିବା ପାଇଁ ମିଳିଥାଏ। ଏହି ସବୁ ଜିନିଷ ଘରକୁ ଅଶୁଭ ଶକ୍ତି ଆଣିଥାଏ। ଏମିତି ଜିନିଷ କାହାକୁ ବି ଦେଇଦେବା ନିହାତି ଦରକାର ହୋଇଥାଏ, ନଚେତ୍ ଅନ୍ୟ କାମରେ ବ୍ୟବହାର କରିବା ବି ଦରକାର ହୋଇଥାଏ। ଏଥିପାଇଁ ଏମିତି ଜିନିଷକୁ ଘରେ ରଖନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ନାହିଁ। ତୃତୀୟଟି ହେଉଛି ଘରର ଛାତରେ ପଡ଼ିଥିବା ମଇଳା ଦ୍ୱାରା ଆପଣଙ୍କ ଘରେ ଟଙ୍କାର ଅଭାବ ଦେଖାଦେଇଥାଏ। ଏଥିଦ୍ୱାରା ପରିବାରର ସଫଳତା ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଘରର ଛାତ ଉପରେ ଫାଲତୁ ଅଦରକାରୀ ଜିନିଷକୁ ଭୁଲରେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ହାନି ହୋଇଥାଏ। ତା ସହିତ ଘରର ସଦସ୍ୟମାନଙ୍କ ଉପରେ ମଧ୍ୟ ପିତୃଦୋଷ ଲାଗିଥାଏ। ଚତୁର୍ଥରେ ରହିଛି କିଛି ଲୋକ ନିଜ ଘରେ ଅନାବଶ୍ୟକ ପଥର, ମୂର୍ତ୍ତି, ଚାବିଜ ଏମିତି ଜିନିଷ ରଖିଥାନ୍ତି। କେଉଁ ପଥର ଭଲ ଫଳ ଦେଇଥାଏ ତ ଆଉ କେଉଁ ପଥର ଖରାପ ଫଳ ମଧ୍ୟ ପ୍ରଦାନ କରିଥାଏ। ଏହା ନ ଜାଣି ଏସବୁକୁ ଘରକୁ ଭୁଲରେ ଆଣନ୍ତୁ ନାହିଁ କିମ୍ବା ରଖନ୍ତୁ ନାହିଁ। ସେଥିପାଇଁ ଏସବୁ ଜିନିଷକୁ ଦୀପାବଳି ପୂର୍ବରୁ ନିଜ ଘରୁ ବାହାରକୁ ବାହାର କରିଦିଅନ୍ତୁ। ପଞ୍ଚମରେ ରହିଛି କି ଧ୍ୟାନ ରଖିବେ ପର୍ସ ଚିରା ବା ଫଟା ନ ହୋଇଥିବା ଦରକାର, ଆଉ ଆପଣଙ୍କର ସିନ୍ଦୁକ ବି ନ ଭାଙ୍ଗିଥିବା ଦରକାର। ଯେଉଁଥିରେ ଆପଣ ଧନ ରଖୁଛନ୍ତି ସେଥିରେ ଧାର୍ମିକ ବହି କିମ୍ବା ପବିତ୍ର ଜିନିଷ ରଖିବା ଦରକାର, ଯେଉଁଦ୍ୱାରା ଧନ ଆପଣଙ୍କର ବଢ଼ିବ। ପର୍ସରେ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ସିନ୍ଦୁକରେ କୁବେର ଦେବଙ୍କର ଫଟୋ ବା ଯନ୍ତ୍ର ରଖିବା ଶୁଭ ହୋଇଥାଏ। ଷଷ୍ଠରେ ରହିଛି କେଉଁ ବି ପ୍ରକାରର ଭଙ୍ଗାଭଙ୍ଗି ସାମଗ୍ରୀକୁ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏହା ସହ ଦୀପାବଳିରେ ମା ଲକ୍ଷ୍ମୀଙ୍କର ଆଗମନ ବି ହୋଇପାରିନଥାଏ। ସପ୍ତମରେ ରହିଛି ଏମିତିରେ କୁହାଯାଏ କି ବାଘ ବାଘୁଣୀର ଫଟୋ, ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ଜାହାଜ, ବଙ୍କା ଥିବା ଗଛ, ପଶୁମାନଙ୍କର ଚିତ୍ର ଏସବୁ ଜିନିଷ ଘରେ ରଖିବା ଭଲ ନୁହଁ। ଏହାଦ୍ୱାରା ଘରେ ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସବୁଦିନ ଏସବୁ ଚିତ୍ରକୁ ଦେଖିବା ଦ୍ୱାରା ମନ ଆପଣଙ୍କର ଅଶାନ୍ତିରେ ମଧ୍ୟ ରହିଥାଏ। ଏହା ସହ ଆପଣଙ୍କର ସମସ୍ତ ପ୍ରକାରର କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଥାଏ। ସେଥିପାଇଁ ଦୀପାବଳି ପୂର୍ବରୁ ଏସବୁ ଜିନିଷକୁ ଘରୁ ବାହାରକୁ କରିଦିଅନ୍ତୁ। ଅଷ୍ଟମରେ ରହିଛି ଦୀପାବଳି ପୂର୍ବରୁ ସଫାସଫି କରିବାର ବହୁତ ହିଁ ଅଧିକ ମହତ୍ତ୍ୱ ରହିଥାଏ। ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତିରେ ଘରେ ବା ଦୋକାନରେ ଥିବା ସବୁ ବୁଢ଼ିଆଣୀ ଜାଲକୁ ମଧ୍ୟ ସଫା କରିଦିଅନ୍ତୁ। ଯଦି ଦୀପାବଳି ପୂର୍ବରୁ ଏମିତି କରିବେନି ତ ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ଆସିବେ ନାହିଁ। ନବମରେ ରହିଛି ଘରେ କିମ୍ବା ଦୋକାନରେ କେଉଁ ବି ଆଲମାରି ଯଦି ଭାଙ୍ଗି ଯାଇଛି ତେବେ ତାକୁ ବାହାରକୁ ବାହାର କରିଦିଅନ୍ତୁ। ଭଙ୍ଗା ଆଲମାରି ଟଙ୍କା ଅଭାବ ହେବାର ମୂଳ କାରଣ ହୋଇଥାଏ। ତା ସହିତ ଆଲମାରିକୁ ସବୁବେଳେ ବନ୍ଦ କରି ରଖନ୍ତୁ। ବିନା କାରଣରେ ଆଲମାରିକୁ ଖୋଲା ରଖିବା ଦ୍ୱାରା ମଧ୍ୟ ଏହା କାର୍ଯ୍ୟରେ ବାଧା ଉପୁଜାଇଥାଏ। 10 ନମ୍ବର ହେଉଛି ସୋଫା, ଚେୟାର ଆଉ ଟେବୁଲ ଘରେ କିମ୍ବା ଦୋକାନରେ ଏସବୁ ଜିନିଷ ଭାଙ୍ଗି ଯାଇଛି ତ ତାହା ଆପଣଙ୍କ ପାଇଁ ସମସ୍ୟା ଆଣିଥାଏ। ଏମିତି ଜିନିଷକୁ ତୁରନ୍ତ ବାହାରକୁ ବାହାର କରିଦିଅନ୍ତୁ, କାରଣ ଏହା ଯଦି ଘରେ ରହିବ ତ ମାତା ଲକ୍ଷ୍ମୀ ଆପଣଙ୍କର ଘରକୁ ପ୍ରବେଶ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ। ଏହା ସହ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।